ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ଶ୍ରୀକୃଷ୍ଣ ଧ୍ୟାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆରମ୍ଭ। ରାୟଗଡ଼ା ସହରରେ ଶ୍ରୀକୃଷ୍ଣ ଧ୍ୟାନ ମନ୍ଦିରର ଦୁଇଦିନିଆ ପ୍ରତିଷ୍ଠା ମହୋତ୍ସବ ଆଜିଠାରୁ ଭକ୍ତିମୟ ପରିବେଶ ମଧ୍ୟରେ ଆରମ୍ଭ ହୋଇଛି। ଶିରା ଆପାୟାମା ପରିବାର ପକ୍ଷରୁ ଆୟୋଜିତ ଏହି ମହୋତ୍ସବ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ତତ୍ତ୍ୱାବଧାନରେ ଏବଂ ବୈଦିକ ପୁରୋହିତମାନଙ୍କ ଦ୍ୱାରା ବିଧିବଦ୍ଧ ଭାବେ ଆରମ୍ଭ କରାଯାଇଛି। ସକାଳ 6ଟାରୁ ଆରମ୍ଭ ହୋଇଥିବା ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସାମୂହିକ ବିଷ୍ଣୁ ସହସ୍ରନାମ ପାଠ, ଜଳାଧିବାସ, କ୍ଷୀରାଧିବାସ, ଶୟାଧିବାସ ଏବଂ ଅଖଣ୍ଡ ହରିନାମ ଉପଲକ୍ଷେ ଗଙ୍ଗା ଆବାହନ ଅଧିବାସ ଆଦି ଧାର୍ମିକ ଅନୁଷ୍ଠାନ ସମ୍ପନ୍ନ ହୋଇଥିଲା। ଏହି ଅବସରରେ ବହୁ ସଂଖ୍ୟକ ସ୍ଥାନୀୟ ଜନସାଧାରଣ, ଶ୍ରଦ୍ଧାଳୁ ଓ ମହିଳା ମଣ୍ଡଳର ସଦସ୍ୟମାନେ ଉପସ୍ଥିତ ରହି ଆଧ୍ୟାତ୍ମିକ ପରିବେଶରେ ଭାଗ ନେଇଥିଲେ। ଶ୍ରୀକୃଷ୍ଣ ବିହାରୀ ଯାଦବ ସଂଘ ଏବଂ ଶ୍ରୀ ସୀତାରାମା ଆଞ୍ଜନେୟା ଧ୍ୟାନ ମନ୍ଦିର କମିଟିର ସୂଚନା ଅନୁଯାୟୀ, ଆସନ୍ତାକାଲି ଅଖଣ୍ଡ ହରିନାମ ଯଜ୍ଞର ଶୁଭାରମ୍ଭ ସହ ଶ୍ରୀ ବିଗ୍ରହ ଓ ଶ୍ରୀକୃଷ୍ଣ ପାଦଦ୍ୱୟ ପ୍ରତିଷ୍ଠା କରାଯିବ। ପରେ ପୂର୍ଣ୍ଣାହୁତି, ହରିନାମ ସମାପନ, ନଗର ପରିକ୍ରମା, ଦଧିହାଣ୍ଡି ଭଞ୍ଜନ ଏବଂ ରୁକ୍ମିଣୀ ସତ୍ୟଭାମାଙ୍କ ସହ ଶ୍ରୀକୃଷ୍ଣ କଲ୍ୟାଣ ଉତ୍ସବ ଅନୁଷ୍ଠିତ ହେବ। ଅପରାହ୍ନରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି ବୋଲି କମିଟି ସଭାପତି ଏସ୍ ରାବନା ପ୍ରକାଶ କରିଛନ୍ତି। ଏହି ମହୋତ୍ସବରେ ବିଭିନ୍ନ ଅଞ୍ଚଳରୁ 49ଟି ନାମ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ହରିନାମ ସଂକୀର୍ତ୍ତନ ପରିବେଷଣ କରୁଛନ୍ତି। ବୃନ୍ଦାବନରୁ ବିଶିଷ୍ଟ ସାଧୁସନ୍ଥମାନେ ମଧ୍ୟ ଏହି ଉତ୍ସବରେ ଯୋଗଦେବେ ବୋଲି ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ ସୂଚନା ଦେଇଛନ୍ତି। ପ୍ରଥମ ଥର ପାଇଁ ଏଭଳି ଭବ୍ୟ ଓ ଭକ୍ତିମୟ ଆୟୋଜନ ହେଉଥିବାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗଦେଇ ସାଧୁସନ୍ଥଙ୍କ ଆଶୀର୍ବାଦ ଗ୍ରହଣ କରିବାକୁ ସେ ଆହ୍ୱାନ ଜଣାଇଛନ୍ତି। ମନ୍ଦିର କମିଟି ପକ୍ଷରୁ ମଧ୍ୟ ସମସ୍ତ ଭକ୍ତ ଓ ଜନସାଧାରଣଙ୍କୁ ଉତ୍ସବରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରାଯାଇଛି। Bureau report, news Odia.
Sitaram ସ୍ୱାମୀ ହନୁମାନ ଧ୍ୟାନ ମନ୍ଦିରରେ ଏଇଠି ନୂଆରେ କୃଷ୍ଣ ବିଗ୍ରହ ପ୍ରତିଷ୍ଠାପନ କରୁଛନ୍ତି। ଏ ଉପଲକ୍ଷେ ବାସବୀ କନ୍ୟକା ପରମେଶ୍ୱରୀ ପାରାୟଣ ଗ୍ରୁପ और ବରଦଲା ପୋଲମ ପାରାୟଣ ଗ୍ରୁପ और ଗୀତା ମନ୍ଦିର ପାରାୟଣ ଗ୍ରୁପ ସମସ୍ତେ ମହିଳାମାନେ ଏଠିକି ଆସିକିରି ଏ ଭଲ କାମରେ, ଭଲ କାର୍ଯ୍ୟକ୍ରମରେ ଆମେ ପାରାୟଣ କଲୁ। ବିଷ୍ଣୁ ସହସ୍ରନାମ ପାରାୟଣ କଲୁ, ତାପରେ ହନୁମାନ ଚାଳିଶା ବି ପାରାୟଣ କଲୁ। ଏଇଟା ବହୁତ ସଂଖ୍ୟା ମହିଳା ଆସିକିରି ପାର୍ଟିସିପେଟ୍ କରୁଛନ୍ତି। ଚୈତନ୍ୟ ରାମ ଗୁରୁଜୀଙ୍କର ଆଧ୍ୟର୍ଯ୍ୟରେ ଏଇଟା ଯାଦବ ସଂଘ ମାନେ ତାଙ୍କେ ଅର୍ଗାନାଇଜ୍ କରୁଛନ୍ତି। ରାୟଗଡ଼ାରେ ଏ ଏରିଆରେ କୃଷ୍ଣ ମନ୍ଦିର ନାହିଁ ତ ସେଥିପାଇଁକା ଆମକୁ ଏ ମନ୍ଦିର ସୁବିଧା କଲେ ତାଙ୍କେ ଆମେ ସମସ୍ତେ ଆସିକିରି ଏଇଠି ପାରାୟଣ କରିବୁ। ତାପରେ ଆମର କୃଷ୍ଣ ମନ୍ଦିର ହେବାଟା ବେଶୀ ଖୁସି ଲାଗୁଛି।